ପ୍ରତ୍ୟେକ ଚମତ୍କୃତ ଜିନିଷ ସୁନା ହୋଇନଥାଏ। ମୁଁ ଅନିମା, ଆଉ ଆଜିର ଗପରେ ରହିଛି ଆଭ୍ୟନ୍ତରୀଣ ସତ୍ୟତା ହିଁ ନିଜର ରକ୍ଷା କରିଥାଏ। ଏକ ନଦୀ ତଟରେ ଦୁଇଟି ଗଛ ଥାଏ। ପ୍ରଥମ ଗଛ ଦ୍ୱିତୀୟ ଗଛ ଅପେକ୍ଷା ବେଶୀ ଝଙ୍କାଳିଆ ଆଉ ଅଧିକ ଡାଳପତ୍ର ସହିତ ବେଶୀ ଫଳଫୁଲ ଥାଏ। ତେଣୁ ଯେଉଁ ପକ୍ଷୀ ବି ଆସନ୍ତି, ପ୍ରଥମ ଗଛରେ ବସନ୍ତି ଆଉ ନିକଟରେ ବର୍ଷା ଋତୁ ଥିବାରୁ ନିଜ ବସା ସେଇ ଗଛରେ କରିବାକୁ ଗଛକୁ ନିବେଦନ କରନ୍ତି। ମାତ୍ର ଗଛ ତାଙ୍କୁ ମନା କରିଦିଏ। କିନ୍ତୁ କିଛି ପକ୍ଷୀ ତା କଥା ନ ମାନି ସେଇଠି ବସା ତିଆରି କରିଦିଅନ୍ତି ଆଉ ଏତେ ଡାଳପତ୍ର ଫୁଲ ଫଳ ଅଛି ବୋଲି ଗର୍ବ କରୁଛୁ କହି ପଦେ ଦିପଦ ଗଛକୁ ଶୁଣେଇ ଦିଅନ୍ତି। କିଛି ପକ୍ଷୀ ତା କଥା ମାନି ଦ୍ୱିତୀୟ ଗଛକୁ ଯାଇ ବସା କରିବାକୁ ନିବେଦନ କରନ୍ତି ଆଉ ଗଛ ରାଜି ହେବାରୁ ସେଇଠି ବସା କରିଦିଅନ୍ତି। ବର୍ଷା ଋତୁ ଆସିଯାଏ। ସମସ୍ତ ପକ୍ଷୀ ନିଜ ନିଜ ବସାରେ ପରିବାର ସହ ଶରଣ ନେଇଯାଆନ୍ତି। ହଠାତ୍ ଦିନେ ବାଦଲ ଫଟା ବର୍ଷା ହୋଇଯାଏ। ଧୀରେ ଧୀରେ ନଦୀର ଜଳସ୍ତର ବଢ଼ିଯାଏ, ସ୍ରୋତ ପ୍ରଖର ହୋଇଯାଏ ଆଉ ସେହି ନଦୀ ବଢ଼ିର ପ୍ରଖର ସ୍ରୋତରେ ପ୍ରଥମ ଗଛଟି ଚେରରୁ ଉପାଡ଼ି ହୋଇ ନଈରେ ପଡ଼ିଯାଏ। ଦ୍ୱିତୀୟ ଗଛରେ ବସା ବାନ୍ଧିଥିବା ଚଢ଼େଇମାନେ ଏହା ଦେଖି ଗଛକୁ କହିବାକୁ ଲାଗନ୍ତି, ନିଜ ଡାଳପତ୍ର ଫଳଫୁଲ ପାଇଁ ଗର୍ବ କରୁଥିଲ ଆଉ ଆମକୁ ଶରଣ ଦେଲନି। ଦେଖିଲ, ତମ ଖରାପ ବ୍ୟବହାର ପାଇଁ ଆଜି ଦଣ୍ଡ ପାଇଲ। ଗଛଟି ଟିକିଏ ହସିଦେଇ କହିଲା, ଦେଖ, ମୁଁ ଜାଣିଥିଲି ମୋ ଚେର ଦୁର୍ବଳ ହୋଇଯାଇଛି ଆଉ ଏ ବର୍ଷର ବର୍ଷାରେ ତିଷ୍ଠିବି ନା ନାହିଁ ସନ୍ଦେହ ଲାଗୁଥାଏ। ତେଣୁ ତମକୁ ଆଉ ତମ ଛୁଆମାନଙ୍କୁ ବିପଦରେ ପକାଇବାକୁ ଚାହିଁନଥିଲି ଆଉ ମନା କରିଥିଲି। ମନା କରିଥିବାରୁ କ୍ଷମା କରିଦିଅ। କିନ୍ତୁ କିଛି ଚଢ଼େଇ ନ ମାନି ବସା କରିଥିଲେ ଆଉ କେତେଜଣ ବସା ସାଙ୍ଗରେ ନଈରେ ଭାସିଗଲେ। ତାଙ୍କ ପାଇଁ ମୋତେ ଦୁଃଖ ଲାଗୁଛି। ଏହା କହିଲା ପରେ ଗଛଟି ପୁରା ବୁଡ଼ି ଯାଇଥିଲା ଆଉ ପାଣିରେ ବୋହି ହୋଇଯାଇଥିଲା। ଏ ଗପରୁ ଶିକ୍ଷା ମିଳେ, କାହାରି ବିରୋଧକୁ ସର୍ବଦା ତାଙ୍କ କଠୋରତା ଭାବିବା ଭଲ ନୁହେଁ। କିଏ ଜାଣିଛି, ସେଇ ବିରୋଧ ପାଇଁ ଆମ ନିଜର ମଙ୍ଗଳ ହୋଇଯିବ। କିଏ କେଉଁ ପରିସ୍ଥିତିରେ ଅଛି ତାହା ଆମେ ବୁଝିପାରିନଥାଉ। ତେଣୁ କାହାରି କଥା, ବ୍ୟବହାର କିମ୍ବା ଚରିତ୍ରକୁ ବର୍ତ୍ତମାନର ସ୍ଥିତିରେ ନ ପରଖି ଆଭ୍ୟନ୍ତରୀଣ ସତ୍ୟତାକୁ ଜାଣିବାକୁ ଚେଷ୍ଟା କରିବା। ଦେଶର ଜାତିର ଗଠନର ଦାୟିତ୍ୱ ଆମ ହାତରେ ରହିଥାଏ। ତେଣୁ ବାହ୍ୟ ଚାକଚକ୍ୟ ନ ଦେଖି, ନିଜ କ୍ଷଣିକ ସ୍ୱାର୍ଥକୁ ନ ଦେଖି ସମାଜକୁ ଧ୍ୱଂସ ମୁହଁରୁ ରକ୍ଷା କରିବା ଆଉ ଦୃଢ଼, ସୁସ୍ଥ, ସବଳ, ଶାନ୍ତିପୂର୍ଣ୍ଣ ସମାଜ ଗଢ଼ିବାକୁ ଚେଷ୍ଟା କରିବା। ସଚେତନ ଆଉ ଜାଗୃତରୁ ହିଁ ଏହା ସମ୍ଭବ ହୋଇପାରିବ।